ମୁଁ ଗୋଟା ତୁଳସୀ ବୋଲିକା? ହଁ କିଲ, ତୁ ତୁଳସୀ କାଇଁ କୋଉ ପଟରୁ ଜଣା ପଡୁନୁ ତ? ଆଲେ, ତୁଳସୀକୁ ସିନା ତୁଳସୀ ଚିହ୍ନିବ, ଆଉ କଣ ବିଛୁଆତି ଚିହ୍ନି ପାରିବ? ତୁ ଅଲଗା କରିବା ପାଇଁ ବସିଛୁ ଏ ଘରକୁ।
ଏଇ, ବେଶୀ ଉଦ୍ଧତ ହଉଛନ୍ତି ଦିଟା।
ହଉଛି, ମୁଁ ଉଦ୍ଧତ ହଉଛି?
ବେଶୀ ଉଦ୍ଧତ ହଉଛି ମାଇକିନା ଖଣ୍ଡକ। ଯା ଯା ଘର ଭିତରକୁ।
ମତେ ଗୋଟେ କଥା କୁହ, ତମେ ଯେତେବେଳେ ମତେ ଚାପୁଡାଟା ମାରିଲ, ତା ଆଗରୁ ବି ଭାବିବା କଥା କି ତାପରେ ତୁମ ଅବସ୍ଥାଟା କଣ ହବ। ବହୁତ ହେଇଗଲା, ବହୁତ ହେଇଗଲା। ଏ ଘରେ ତମ ଦିଟାଙ୍କର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ତମ ଦିଟାଙ୍କର ଯଦି ବ୍ୟବସ୍ଥା ନ ହବ, ମୋ ଅବସ୍ଥା ଖରାପ ହେଇଯିବ। ବଟୁ, କାଲି ଯିବା ପାଇଁ ଗାଡି ଠିକ କରିଛୁ ତ?
ହଁ ବୋଉ, ଠିକ କରିଦେଇଛି। କାଲି 8ଟା 10ଟା ବେଳକୁ ଆସିକି ପହଞ୍ଚିଯିବ ଆଉ।
ଥାଉ, ସେ ଗାଡି ବାଲାକୁ ମନା କରିଦେ, ଏଠିକି ଆସିବା କିଛି ଦରକାର ନାହିଁ।
ଦରକାର ନାହିଁ? କାହିଁକି? ଆମେ ବା ଯିବା କାଲି।
ଥାଉ, ବହୁତ ବହୁତ ଯିବା ହେଇଗଲା, ଆଉ ଯିବା କିଛି ଦରକାର ନାହିଁ। ଏ ଘରେ ତ ଟିକେ ଶାନ୍ତିରେ ରହି ହଉନି, ଆଉ ଏ ଦିଟାକୁ ନେଇକି ଯିବି ସେ ଗାଁକୁ କଣ ତାଣ୍ଡବ କରିବା ପାଇଁ? ହେଲେ ବୋଉ, ମୁଁ ମନା କଲି ମାନେ ଯିବାନି ମାନେ ଯିବାନି। ଅଧିକ ଯୁକ୍ତି ମୋ ସହିତ କରନି। ଘରଟା ଭିତରେ ତୋର 2 ସେକେଣ୍ଡ ପାଟି ବନ୍ଦ ହଉନି, ତୁ ବାହାରକୁ ଯିବୁ ବୁଲିବା ପାଇଁ। ଖାଲିଟାରେ ମୁଁ ପାଟି କରୁନି, ତମ ଝିଅ ସେଇଭଳି କିଛି କରିଛି ବୋଲି ମୁଁ ପାଟି କରୁଛି। ହଁ କିଲ ସାଧୁଆଣୀ, ମୁଁ ତ ସବୁବେଳେ ଖରାପ କାମ କରୁଛି, ତୁ ତ ଭାରି ଭଲ କାମଟାକୁ କରୁଛୁ। ଆଉ ତୋ ପାଟିଟା ଜମା ଖୋଲେନି, ନହେଲେ ମୋ ପାଟି ବନ୍ଦ ହବନି କହିଦଉଛି। ତୋ ପାଟିରୁ ମୋ ପାଇଁ ଟିକେ ଭଲ କଥା ବାହାରନ୍ତା, ସେତକ ତ ବାହାରିବନି। ଚୁପ୍! କଣ ଚପ, କଣ ଚପ ମତେ କହିଲ? ଯେତେବେଳେ ୟାଙ୍କ ଝିଅକୁ କହିଲା ବେଳକୁ ୟାଙ୍କୁ ବାଧି ଯାଉଛି ଚପ ଚପ। ଯେତେବେଳେ ତମ ଝିଅ କହୁଛି ତାକୁ ଚପ ବୋଲି କହୁନ, ସେତେବେଳକୁ ଆଉ ବାହାରିବନି, ମୁଁ କହିଲା ବେଳକୁ ବାହାରି ପଡୁଛି। କଣ ହେଇଛି କଣ ନାହିଁ ବୁଝିବନି ତ। ଭୁଲ ତାର ଥାଉ କି ମୋର ଥାଉ, ତମେ କହିବ ସବୁ ଭୁଲ ମୋର, ମୁଁ ସବୁ କରିଛି। ତମ ଝିଅ ତ ଗୋଟା ତୁଳସୀ ଆଉ। ହଁ ଲୋ ବିଛୁଆତି, ତୁ ଜାଣିନୁ କି ମୁଁ ଗୋଟା ତୁଳସୀ ବୋଲିକା? ହଁ କିଲ, ତୁ ତୁଳସୀ କାଇଁ କୋଉ ପଟରୁ ଜଣା ପଡୁନୁ ତ? ଆଲେ, ତୁଳସୀକୁ ସିନା ତୁଳସୀ ଚିହ୍ନିବ, ଆଉ କଣ ବିଛୁଆତି ଚିହ୍ନି ପାରିବ? ଦେଖ ଦେଖ ବୋଉ, କୋଉ ଏ କଥା କହୁଛି। ଏଇ ଗୁଣରୁ ଆମ ଭିତରେ ଝଗଡା ହଉଛି। ତମ ଝିଅକୁ କହିଦିଅ ଟିକେ ତା ପାଟି ବନ୍ଦ କରିବ, ନହେଲେ ଝଗଡା କେବେ ବନ୍ଦ ହବନି। ଆଉ ବନ୍ଦ ହବ କାହିଁକି? ତମର ଚାଲୁ, ଯେତେ ଚଲେଇବା କଥା ଚାଲୁ। ନୂଆ ବର୍ଷରେ ତ ପିକନିକ ଯାଇଥାନ୍ତେ, ଯିବାନି, ଏଇଠି ବସିକି ଝଗଡା ଶୁଣିବା, ଝଗଡା କରିବା। ଗାଁଟା ଯାକର ଲୋକ ସବୁ ବର୍ଷ ଯୁଆଡେ ନାହିଁ ସିଆଡେ ପିକନିକ ଯାଉଛନ୍ତି, ବଣଭୋଜି କରୁଛନ୍ତି, ସବୁ ଗିଳି ଗୁଳାକି ଆଉଛନ୍ତି। ଆମର ତ କୋଉ ବରଷ ଯାଆନ୍ତିନି, ଏଇ ବରଷ ବାହାରିଥିଲେ। ହେଲେ ତମେ ଦିଟା ଯୋଉଠି ଥିବ ସେଠି କଣ ଭଲରେ କିଛି ଗୋଟେ କାମ ହବ? ତା ଅପେକ୍ଷା ଯିବା ଠାରୁ ନ ଯିବାଟା 100 ଗୁଣ ଭଲ। ବସିକି ଝଗଡା କର ଘର ଭିତରେ। ଖାଲି ମତେ ଅନେଇକି କଣ କହୁଛ? ତମ ଝିଅକୁ ଅନେଇକି କହୁନା। ଅନେଇଲି, ହେଇଗଲା, ମନ ଶାନ୍ତି ହେଇଗଲା ତ? ମୁଁ ଗୋଟେ କଥା ବୁଝିପାରୁନି, ତମେ ସେତିକି ବେଳେ ମତେ କଣ ପାଇଁ କହି ହଉଛ?
କାହିଁକି କହୁଛି? ତମ ପିଠିଟା କୁଣ୍ଡେଇ ହେଲାଣି ତ, ସେଇଥିପାଇଁ କହୁଛି।
ଅନନି, ମୋ ମୁଣ୍ଡଟା ଯୋଉଭଳିଆ ଗରମ ହେଇକି ରହିଛି, ଫାଲତୁ କଥା କହିବ ଦେଖିବ ପୁଣି ମତେ।
ତମକୁ ଦେଖିନି 6-7 ବର୍ଷ ହେଲାଣି, ତମରି ବାଳ ମୁହଁକୁ ଦେଖୁଛି ବା।
ଅନେଇଲ, ମୋ ପାଖରୁ ପୁଣି ଏମିତି ଭାଷା ଶୁଣିବ, ତମ କାନରୁ ରକ୍ତ ବହି ପଡିବ।
କହିଲ, କୁହ କୁହ, ମୁଁ ବି ଶୁଣିବି ତମେ କେମିତିକା ଭାଷା କହୁଛ।
ଶୁଣିବ, ଶୁଣିବ ଏଇନା। ଏ ମା ପୁଅ ଦିଟାଙ୍କୁ ଆଉ କିଛି ଦେଖାଯାଉନି, ଖାଲି ମୁଁ ଦେଖା ହଉଛି। ତମରି ଭଉଣୀ କଣ କରିଛି ତାକୁ ପଚାରୁନ।
ବଜାତି ମାଇକିନା, ତୁ ହଉଛୁ ସବୁ ମୂଳର କାରଣ। କାହାକୁ କିଛି ପଚାରିବା ଦରକାର ନାହିଁ।
କଣ ହେଲା? ମୁଁ ସବୁ କରୁଛି। କଣ ସିଏ କରିଛି ତମେ ଜାଣିନ। ତମେ ଯଦି ଜାଣିବ, ତା ଗାଲରେ ଦିଟା ଚାପୁଡା ପକେଇକି ଆସିବ। ହଁ କିଲ, ତୁ କଣ କରିଛୁ ମୁଁ କହିବି?
ଥାଉ, କେହି କିଛି କହିବା ଦରକାର ନାହିଁ।
ଘରଟା ଭିତରେ ଶାନ୍ତି ନାହିଁ, ଶାନ୍ତି ନାହିଁ ଏ ଘରଟା ଭିତରେ। ଅଶାନ୍ତିକୁ ଯଦି ଘରେ ପୁରେଇବ, ଶାନ୍ତି କଣ ଦୌଡି ଦୌଡି ଆସିବ ଏଠିକି?
ତୁ ହାରାମି ବଜାତି, କିଛି ନ କହିବାଟା ହିଁ ଭଲ। ତୁ ପୁରା ଚୁପ୍ ରହ। ହଁ, ସବୁ ଭୁଲ ମୋର, ମତେ ଚୁପ କର। ହେଇଟି ଶୁଣ, କାଲି ମୁଁ କୁଆଡେ ଯାଉନି, ନା ଫିଷ୍ଟ କରିବାକୁ, ନା ପିକନିକ କରିବାକୁ, ନା ବୁଲିବାକୁ। ଓହୋ, ଯା ହଉ, ଏ ଟକଳି ଖଣ୍ଡକ ଟିକେ ଦୟା କଲା ଆମ ଉପରେ। କଣ ହେଲା? ଦୟା? ତମ ମାନଙ୍କ ଉପରେ ପୁଣି ଦୟା? ଆଲୋ ହଁ ଲୋ ଟକଳି, ଅଜାଣତରେ ପଛେ ହଉ, ତୁ ଆମ ଉପରେ ଦୟା ହିଁ ଟିକେ କରିଛୁ। ତୁ ନଗଲେ ଆମେ ଟିକେ ଶାନ୍ତିରେ ଯାଇକି ସେଠିକି ଆସିବୁ। କଣ ହେଲା? ମୁଁ ଯାଉନି, ତା ମାନେ ତମେ ମାନେ ବି କେହି ଯିବନି। କାଇଁ, ତୁ ଯିବୁନି ମାନେ ଆମେ ଯିବୁନି? ତୁ କଣ ଘରର ମୁଣ୍ଡି? ହଁ, ମୁଁ ମୁଣ୍ଡି, ବୁଝିପାଇଲୁ? ଶୁଣ, ମୁଁ ଯାଉନି। ମୁଁ ଯାଉନି ମାନେ ମୋ ପୁଅ ବି ଯିବନି। ମୁଁ ଆଉ ମୋ ପୁଅ ଯାଉନୁ ମାନେ ତମେ ବି ଯିବନି। ଆଉ ତମେ ଯାଉନ ମାନେ ଏଥିରେ ଯେତେ ଖର୍ଚ୍ଚ ହବ ତମେ ଦବନି, ବୁଝିପାଇଲ? ବା ବା ବା, ବଢିଆ ଲୋ ବଢିଆ। ଘର ଭିତରେ ଫାଟ ସୃଷ୍ଟି କରିକି ଦି ଭାଇଙ୍କୁ ଅଲଗା କରିବା ପାଇଁ ପୁରା ବସିଛୁ ଆଉ। କଣ ହେଲା? ମୁଁ ଅଲଗା କରିବା ପାଇଁ ବସିଛି? ଆଉ କଣ କରୁଛୁ ତୁ? ଏ ବଣଭୋଜିରେ ଯଦି ଭାଇ ଖର୍ଚ୍ଚ କରିବନି, ତାହେଲେ ନଟୁ ଖର୍ଚ୍ଚ କରିବ? ତା ମାନେ ତୁ କହୁଛୁ ଯଦି ତୁ, ତୋ ପୁଅ ଆଉ ଭାଇ ତିନି ଜଣ ଯାଇଥାନ୍ତ, ତାହେଲେ ନଟୁ ଖର୍ଚ୍ଚ କରିଥାନ୍ତା। ଯଦି ତମେ ତିନି ଜଣ ଯାଉନ, ତାହେଲେ ସିଏ ଖର୍ଚ୍ଚ କରିବନି, ଏଇଆ ତ? ତୋ ବୁଦ୍ଧିକୁ ମାନିବାକୁ ପଡିବ ଲୋ। ତୋ ପାଦ ଧୂଳି ଆମେ ନବା କଥା। ଘରଟାକୁ ପୁରା ଭାଙ୍ଗିବା ପାଇଁ ବସିଛୁ ଆଉ। ଚାଲୁଣି କହୁଛି ଛୁଞ୍ଚିକୁ। ଯୋଉ କଥା ମୁଁ ସପନରେ ବି ଭାବି ନାହିଁ, ତୁ ସବୁ କଥାକୁ ଭାବିକି କହିଦଉଛୁ। ତୋ ମୁଣ୍ଡରେ ଖାଲି ଏଇ ଚିନ୍ତା ଚାଲିଛି ଆଉ। ତୁ ଯେତେବେଳେ ବାହା ହେଇକି ଗଲୁ, ଆଲୋ ଗୋଟେ ମାସ ବା ଯାଇନି, ତୋ ଦିଅର ବାହା ହେଇନଥିଲା, ତୁ ଅଲଗା ହେଇଗଲୁ। ମୋ ଦିଅରର ବା 6-7 ମାସ ବାହାଘର ହେଲାଣି, ଏଯାଏ ଆମେ ଅଲଗା ହେଇନୁ। ତୁ କାହାକୁ କହୁଛୁ? ଦେଖେ ଭାଉଜ, ଯାହା କହିବା କଥା କହ। ସେମାନେ ଦି ଭାଇ କାହିଁକି ଅଲଗା ହେଲେ ସେମାନେ ଜାଣିଥିବେ, ସେଥିରେ ମତେ ପଶାନା। ଆଲୋ ପଶାନା କଣ, ତୁ ବା ମେନ ଭିଲିଆନ। ତୁ ନ କହିଥିଲେ ଆମ ଭିଣେଇ ସିଏ କଣ ଅଲଗା ହେଇଯାଇଥାନ୍ତେ? ସବୁ ତୋରି କାରନାମା ନା ଆଉ। ଯେମିତି ଏବେ ମୋ କଥାକୁ ଘାଣ୍ଟି ଘୁଣ୍ଟା ଦେଇକି ଦି ଭାଇଙ୍କୁ ଅଲଗା କରିବାକୁ ବସିଛୁ। କଣ ହେଲା? ମୁଁ ଅଲଗା କରିବା ପାଇଁ ବସିଛି? ହଁ, ତୁ ଅଲଗା କରିବା ପାଇଁ ବସିଛୁ ଏ ଘରକୁ।
ଏଇ, ବେଶୀ ଉଦ୍ଧତ ହଉଛନ୍ତି ଦିଟା।
କଣ ହେଲା? ମୁଁ ଉଦ୍ଧତ ହଉଛି? ମୁଁ ଉଦ୍ଧତ ହଉଛି?
ବେଶୀ ଉଦ୍ଧତ ହଉଛି ମାଇକିନା ଖଣ୍ଡକ। ଯା ଯା ଘର ଭିତରକୁ। ଶାଶୀ, ତମ ଭାଉଜଙ୍କୁ ଘର ଭିତରକୁ ନେଇଗଲ।
ହଁ ଭାଇ, ମୁଁ ନେଇଯାଉଛି। ଥାଉ, କିଛି ଦରକାର ନାହିଁ। ଏଇ ଚାପୁଡ଼ାଟା ବହୁତ ଜଲ୍ଦି ସୁଝେଇ ଦେବି ତତେ, ବହୁତ ଜଲ୍ଦି। ଭାଉଜ, ଭାଉଜ।
ଏଇଠି ମତେ ଟିକେ ରାଗ ଲାଗିଲା ତ ମୁଁ ସେଥିପାଇଁ ଗୋଟେ ଚାପୁଡ଼ା ବସେଇଦେଲି। ରାଗିଲ ନା କଣ? କିଛି କହୁନା କାହିଁକି? କହୁନ।
ତମେ ଯୋଉ ରଙ୍ଗ ଦେଖଉନ ନା ମୋ ପାଖରେ, ସେ ରଙ୍ଗଟା ମତେ ଦେଖେଇବନି, ଆଉ କାହାକୁ ଦେଖେଇବ।
ତା ମାନେ ରାଗିଛ? ସରି ସରି, ଭୁଲ ହେଇଗଲା। ବୋଉ ପୁରା ରାଗି ଯାଇଥିଲା ତ, ସେଇଥିପାଇଁ ମୁଁ ଭାବିଲି ତମ ଉପରେ ଗୋଟେ ଚାପୁଡ଼ା ପକେଇଦେଲେ ତା ରାଗଟା ଶାନ୍ତ ହେଇଯିବ।
ମାନେ ତମ ବୋଉଙ୍କ ମନ ଶାନ୍ତି କରିବା ପାଇଁ ମତେ ଚାପୁଡ଼ା ବି ମାରିପାରିଲ, କାଲିକି ଗଳା ଚିପିକି ମତେ ହତ୍ୟା ବି କରିପାରିବ।
ବେକାରିଆ କଥାଟା କୁହନି।
ମତେ ଗୋଟେ କଥା କୁହ, ତମେ ଯେତେବେଳେ ମତେ ଚାପୁଡ଼ାଟା ମାରିଲ, ତା ଆଗରୁ ବି ଭାବିବା କଥା କି ତାପରେ ତୁମ ଅବସ୍ଥାଟା କଣ ହବ।
ଜାଣିଛି ଜାଣିଛି, ମୁଁ ପ୍ଲାନ୍ କରିକି ଚାପୁଡ଼ାଟା ବସେଇଛି ନା ଆଉ। ମୁଁ ବି କଣ ତମକୁ ଜୋର ମାରିଛି? ଧୀରେ ମାରିଛି ନା ଆଉ।
କଣ ହେଲା? ପ୍ଲାନ୍ କରିକି ମତେ ମାରିଛ? କି ପ୍ଲାନ୍ କରିକି ମାରିଥିଲ ମତେ? କଣ ସେ ଗଡରେଜ ଭିତରେ ଯୋଉ ଝାଡୁଟା ରଖିଥିଲି, ତାକୁ କଣ ଲୁଚେଇକି ରଖିଦେଇଛ ନା ଫୋପାଡ଼ି ଦେଇଛ ବାହାରେ?
ମୁଁ ସେ କାମ କରେନି।
ଆଉ କୋଉ କାମଟା କରିଛ ମୁଁ ଟିକେ ଶୁଣେ।
କିଛି କରିନି, ତମେ ଖାଲି କହିଲେ ଫଟାଫଟ କରିଦେବି।
କଣଟା କରିଦବ?
ତମର ଯୋଉ ମୋବାଇଲଟା ଖରାପ ହେଇଯାଇଥିଲା ବା କହୁଥିଲ?
ହଁ।
ମୁଁ ଭାବୁଥିଲି ନୂଆ ବର୍ଷରେ ତମ ପାଇଁ ଗୋଟେ ନୂଆ ମୋବାଇଲ ଆଣିବି।
ସତରେ?
ହଁ, ସତରେ। କି ମୋବାଇଲ ଦରକାର କହୁନ, ମୁଁ ନେଇ ଆସିବି।
ଅନେଇଲ ଅନେଇଲ, ମୋର ନା ଭ୍ଲଗ କରିବା ପାଇଁ ବହୁତ ମନ। ମୋ ପାଇଁ ଗୋଟେ ଭଲ କ୍ୟାମେରା ବାଲା ମୋବାଇଲ ଆଣିବ, ଯେମିତି ପୁରା ବଢିଆ ସୁନ୍ଦର ଭିଡିଓ ହଉଥିବ।
ହଉ ହଉ, ମୁଁ ମୋବାଇଲ ଦୋକାନକୁ ଯାଏ, ତାକୁ କହିଲେ ସେ ବଢିଆ ମୋବାଇଲଟା ଦେଇଦବ ଆଉ।
ସତରେ ତମେ କେତେ ଭଲ।
ହେଲେ ମୋର ଗୋଟେ କଥା ଶୁଣ।
ହଁ, ଯାହା କହିବ କୁହ, ମୁଁ ତମର ସବୁ କଥା ଶୁଣିବି।
ତମେ ଯାଇକି ବୋଉକୁ ଭୁଲ ମାଗିଦିଅ, ଆଉ ଯାଇକି କୁହ କି ଆମେ ସମସ୍ତେ କାଲି ପିକନିକ ଯାଉଛେ, ବୁଝିଲ?
ହଁ, ମୁଁ ବୋଉଙ୍କୁ ବୁଝେଇଦେବି, ସେ ବୁଝିଯିବେ ମ।
ହଉ ତାହେଲେ ମୁଁ ଆସେ ମାର୍କେଟରୁ।
ହଁ, ଯାଅ ଯାଅ। ହାଏ ହାଏ, ମୁଁ ଭ୍ଲଗ ବନେଇବି। ଆହା, ଚାପୁଡ଼େ ଯଦି ଖାଇଲି ଖାଇଲି, ଆଉ ସ୍ୱାମୀ ତ ମାଇଲା, ଅସୁବିଧା କଣ? ମୋବାଇଲ ତ ପାଇଲି। ଆଉ ଯାଉଛି ବୋଉଙ୍କ ଗୋଡ ତଳେ ସିଧା ଶୋଇ ପଡିବି। ତାଙ୍କୁ ବୁଝେଇକି ଆସିଲେ ମୁଁ ବି ସବୁ ପ୍ୟାକିଂ ଫୁକିଂ କରିବି ନା। ଆଉ ବଣଭୋଜି କରିବି, ଭ୍ଲଗ ବି କରିବି।